Hello everyone, hello everyone, welcome to my channel Bhakti Sadhana. ଆମେ ବହୁତ ଦିନ ପରେ ଆଜି ଗାଁକୁ ଯାଉଛୁ, ମାନେ ମୋ ଶାଶୁଘର ଗାଁକୁ ଯାଉଛୁ। ସେ ଆସିଲା ପରେ ଆମେ ଯାଇନୁ, ବାପା ମାଆଙ୍କ ସହିତ ଦେଖା ହେଇନି। ଆଜି ଯାଉଛି, ଦେଖା ହେବ। ତ ଆମେ ସମସ୍ତେ ବହୁତ ଖୁସି ଅଛୁ। ବହୁତ ସାରା ଜିନିଷ ଯେଉଁଟା ଏଇଠି ଥିଲା, ସେଇଟା ବି ଆମ ଗାଁ ଘରକୁ ଯାଉଛି। ଗାଁ ଘରେ ସବୁ ସେ ସବୁ ରହିବ। ଖୁସି ଅଛ? ସେପଟେ ପୁରା ପ୍ୟାକିଂ କରିବାରେ ବ୍ୟସ୍ତ।
ବହୁତ ଖୁସି, ଘରକୁ ଯିବା ମା ବାପାଙ୍କ ପାଖକୁ।
ଯାଉଛନ୍ତି ମୋ ଠାକୁର ପାଖକୁ।
ଏଇ ସିଏ ଖୁସି ଅଛି। ସେ କହୁଛି ମୁଁ ଠାକ୍ ଠାକ୍ ପାଖକୁ ଯାଉଛନ୍ତି, ଜେଜେ ପାଖକୁ ଯାଉଛନ୍ତି, ଯାଉଛି, ମୁଁ ବହୁତ ଖୁସି ଅଛି। ଆମେ ସମସ୍ତେ ଖୁସି ଅଛୁ। ଏବେ ଚାଲିଲୁ। ଦେଖନ୍ତୁ କେତେ ସାରା ଜିନିଷ ଅଛି। ଲିଫ୍ଟ ପୁରା ଫୁଲ୍ ହେଇଗଲାଣି। ତ ଏବେ ଆମେ ଯାଉଛୁ, ପୁଣି ରାସ୍ତାରେ ଦେଖା ହବ। ସେ ଶୋଇପଡ଼ିଛି, ମୁଁ ପୁରା ବୋର୍ ହେଉଛି, ବଟ୍ ବୋର୍ ବି ନୁହଁ। ମୁଁ ଏପଟ ସେପଟ ହେଇକି ରୋଡ଼ ଦେଖୁଛି, କାହିଁକିନା ମୋତେ ଗାଁକୁ ଯିବା ରୋଡ଼ଟା ବହୁତ ଭଲ ଲାଗେ, ଦେଖିବାକୁ ଖୁସି ଲାଗେ। ସେଥିପାଇଁ ମୁଁ ଦେଖୁଛି କେତେବେଳେ ମୋତେ ଯେଉଁ ରୋଡ଼ଟା ପସନ୍ଦ ହେବ, ସେ ରୋଡ଼ଟା ଆସିବ। ଫାଇନାଲି ସେ ରୋଡ଼ଟା ଆସିଗଲା। ମୁଁ ଦି ସାଇଡ଼୍ରେ ଦେଖୁଥିବେ ଆପଣମାନେ, ପୁରା ଗଛ ଭରପୁର ହେଇକି ଅଛି, ମେରାଇନ୍ ଡ୍ରାଇଭ୍ ଭଳିଆ ଲାଗୁଛି। ଆଉ ଏଇ କ୍ଲାଇମେଟଟା ବି ଯିବା ପାଇଁ the best time. ମୁଁ କହିକି ଗାଡ଼ିର ଏସି ବନ୍ଦ କରିଦେଇଛି। ତ ଏଇ ଦୁଇଟାର ଯେଉଁ ଦୁଇ ସାଇଡ଼୍ରେ ଯେଉଁ ଗଛ ଅଛି, ଆର ଯେଉଁ ବାହାର ଏୟାର, ନ୍ୟାଚୁରାଲ୍ ଏୟାର ନେବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଏ ରୋଡ଼ ଦି ସାଇଡ଼୍କୁ ଦେଖିକି ଗୋଟେ ମାନେ ଏ ମାହୋଲଟା ବହୁତ ଭଲ ଲାଗେ। ସେଥିପାଇଁ ଏସି ବନ୍ଦ କରି ବାହାର ପବନ ଖାଇ ଖାଇ ଯିବା ପାଇଁ ଭଲ ଲାଗୁଛି ଆମ ଦୁଇ ଜଣଙ୍କୁ। ବାକି ରହିଲା ନିଜ ଗାଁକୁ ଯିବାର ଯେଉଁ ଇଏ ନିଜରଟା ଥାଏ ନା, ମାନେ ସିଏ ପବନଟା ବି ନିଜର ନିଜର ଲାଗେ, ସେ ଜାଗା ବି ନିଜର ଲାଗେ। ତ ଆସିବା ଆମ ଘର ପହଞ୍ଚା ଟାଇମ୍ ହେଇଗଲାଣି। ଭାଇଙ୍କର କୋଉଠି ହେଲାଣି? ଆମେ ଘର କୋଉଠି? ଘରେ ପହଞ୍ଚିଗଲେ? ଯାଇକି ଆଗେ କ'ଣ କରିବ? ଆଜ୍ଞା ନମସ୍କାର କରିବ ନା? ନମସ୍କାର।
ନାତୁଣୀ ପିଠାଟେ।
ଏଇ।
ଭଲ ମୋ ଟମାଟୋ ଗୋଟେ ଭେଜି ହେଇଛି। ମୋ ବାୟ ଗୋଟେ, ମୋ ବାୟ ଗୋଟେ ଟମାଟୋ ହେଇଛି। ହଁ, ନା, ମୁଁ ସରିଯାଇଛି।
ଏତେ ମୋଟା ହେଇଯାଇଛି।
ମୋଟା ହେଇଯାଇଛି।
ମୋ ଠଗ ଗୋଟେ ଟମାଟୋ ଟିକେ ହେଇଛି।
ଯାଇଥିଲା ଆଗୁ ବାବୁ ଘରକୁ।
ନା।
ଆମେ ଆସିକି ଘରେ ପହଞ୍ଚିଗଲୁ। ଯାଉଛୁ ଏବେ ଫ୍ରେଶ୍ ହେଇଯିବୁ, ତାପରେ ପୁଣି ଦେଖାହବ। ସମସ୍ତେ ପୁରା ଖୁସି ଅଛନ୍ତି ତାକୁ ଦେଖିକି ଏବେ। ଓ ବାପା ମା ଦୁଇ ଜଣ ଛଡ଼ାଛଡ଼ି ହେଉଛନ୍ତି ତାକୁ ଧରିବା ପାଇଁ। ହଉ, ଏବେ ଆମେ ଫ୍ରେଶ୍ ହେଇଯାଉ, ପୁଣି ଦେଖାହବ। ବାପାଙ୍କୁ ଆଗେ ଅନ୍ କରିକି ଦେଖ।
ଏଟା ନୂଆ ଫୋନ୍।
ଏଟା କୋଉ ମଡେଲ?
Galaxy M53 5G। ଠିଆ ଦେଖ, ଗୋଡ଼ ଉପରେ ଟିକେ ଦେଖା। 1, 2, 3, 4, 5, 6, 1, 2, 3, 4, 5।
ଫୋନ୍ ଆସୁନାହାନ୍ତି ମା, ଦେଖ ଫୋନ୍ଟା, ନୂଆ ଫୋନ୍ଟା ଦେଖନ୍ତୁ। ମୁଁ ଆପଣଙ୍କୁ ଆଣିବିନି, ଆସନ୍ତୁ ନା, ଆଣୁନି ତ, ଆସନ୍ତୁ।
କଣ କରିବି?
ନା ନା ନା।
ତାହେଲେ କାମ କରିବୁ, ହୁଣ୍ଡି
ତାର ଆଣିବୁ ପୁରା ସ୍ମୁଥ ସ୍ମୁଥ ଶାଢ଼ୀ, କାହିଁକି ନା ସେ ଜାଣିଛି ମୁଁ ଖସଖସ
ହୁଣ୍ଡି ସମ୍ବଲପୁର ତାର ନାତିର।
ଆଣୁଛୁ କୋଉଠିରେ?
ଆଜ୍ଞା।
ଆଣୁଛୁ କୋଉଠି?
ଏଇ ଗୋଟିଏ ଜାଗା।
ନାତିର।
ତ ପିନ୍ଧିବା ଲୋକ କୋଉଠୁ ଆସୁଛି ସେ ଚିନ୍ତା କାହିଁ ତମର?
ନାତିର ବ୍ରତ ଏଇ ବଢିଆ ଦେଖାଯାଉଛି ଏଇଟା। ଭଲ, ମୁଁ ମନକୁ ଦେଖୁ ଦେଖୁ ପାଇଲା।
ବାପା।
ନା, ସତରେ କଥା।
ଭଲ ଲାଗୁଛି ତାର।
ମା, ଭଲ ଅଛି ନା?
ହଁ, ବଢିଆ ହେଇଛି।
ଏଇଟା ଆଣିଛୁ।
ପୁରା ବଢିଆ ହେଇଛି ଏଇଟା।
ଦେଖିଆ କହୁଥିଲା ନା, ସିଏ କଣ ଆଣିଛି, ମୁଁ ତାର ମୋର ଦେଖା ବି ହେଇନୁ।
ଏଇ ମା ପିନ୍ଧା।
ଯାହା ପିନ୍ଧିକି ଦେଖି।
ଏବେ ମାଙ୍କର ରୁଟିଟା ପୁରା ଗୋଲ ଗୋଲ ହେଇକି ଫୁଲୁଛି। ମୋତେ ରୁଟି ଫୁଲେଇ ଆସୁନି। ମା, ଆପଣ ଭଲ ଦେଖାଯାଉଛନ୍ତି ମ।
ହଁ, ତୋ ମା ଭଲ ଦିଶୁନି ନା?
ଆଉ ମା ରୁଟି କରୁଛନ୍ତି, ମୁଁ ହେଲ୍ପ କରୁଛି, ବାପାଙ୍କୁ ଖାଇବାକୁ ଦେଉଛି। ବାପା ସେଠି ଖାଉଛନ୍ତି ଯେ, କିନ୍ତୁ ସେପଟକୁ ଫୋନ୍ ଦେଖେଇ ହେବନି, ବାପା ଏଇନା ରାଗିଯିବେ।
ୟୁଟ୍ୟୁବ ଛାଡ଼ିବି ଜାଣିଛୁ।
ଏପଟେ ଆମର ଖାଉଛନ୍ତି ଆଉ ମ୍ୟାଚ୍କୁ ପିଉଛନ୍ତି। କେମିତି?
ବଢ଼ିଆ ହେଇଛି ରୁଟି।
ତରକାରୀ।
ଆଉ ପୋଟଳ ରସାଟା ତ ବଢ଼ିଆ ଲାଗୁଛି, ଆମ ଗାଁ ଦେଶୀ ପୋଟଳ।
देखिए गांधी, रविवार 2 अक्टूबर दोपहर 1 बजे कलर्स सिनेप्लेक्स बॉलीवुड पर।
ଭଲ ଲାଗୁଛି। ବାପା ଖାଇଲେଣି, ସିଏ ବି ଖାଇଲେଣି, ମାଙ୍କର ମୋର ଖାଇଦେବୁ, ତାପରେ ରେଷ୍ଟ ନେବୁ। ଆଉ ଆପଣମାନେ ବ୍ଲଗ୍ ଦେଖିବେ, ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।